Hello everyone, welcome to my YouTube channel. ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଆଗକୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟା ରାସ୍ତାରେ ଗଲାବେଳୁ ହିଁ ସୁଟ୍ ହେଇଛି, କାହିଁକିନା ଘରୁ ବାହାରିକି ଆସିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ମିନିମମ୍ ଦିନ 11ଟା, 11:30 ପାଖାପାଖି ହେଇଯାଇଥିଲା। ତ ଆମେମାନେ କେଉଁଠିକି ଯାଉଛୁ, କ'ଣ କରୁଛୁ ଆଉ କାହିଁକି ଯାଉଛୁ, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରୁଛି। ତ ଏଇଟା ଥିଲା ଫେବୃଆରୀ 2ର ଭିଡ଼ିଓ, ମାନେ ମୋ ପୁଅ ଜନ୍ମଦିନ ଦିନର ଭିଡ଼ିଓ। ଆଉ ଯେହେତୁ ଆମର ସାନ ଜେଜେମା ଏକ୍ସପାୟାର କରିଯାଇଛନ୍ତି, ତ ବାବାର ଜନ୍ମଦିନ ସେମିତି କିଛି ସେଲିବ୍ରେସନ୍ ହେଇନଥିଲା। ନହେଲେ ବାବାର ଜନ୍ମଦିନ ତ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ ଗାଁରେ। ଯେହେତୁ ସାନ ଜେଜେମା ଏକ୍ସପାୟାର କରିଯାଇଛନ୍ତି, ତ ସେଇଥିପାଇଁ ଆମେ ଚେନ୍ନାଇ ପଳେଇ ଆସିଥିଲୁ ଆଉ ସେମିତି କିଛି ସେଲିବ୍ରେସନ୍ ହେବାର ବି ନଥିଲା। ସେଇଥିପାଇଁ କେବଳ ଚେନ୍ନାଇରେ ECR ରୋଡ଼ରେ ଥିବା ଜଗନ୍ନାଥ ମନ୍ଦିରଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ବାଟରେ ଗଲାବେଳେ ଏଇଟା ଜୁ ପଡ଼ିଯାଇଥିଲା, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଜୁ, ଭାଣ୍ଡାଲୁର ଜୁ। ଆମେ ବାବାକୁ ନେଇକି ଆ ପୂର୍ବରୁ ଥରେ ଏଇ ଜୁକୁ ଆସିଥିଲୁ, ଆପଣମାନେ ତା ସର୍ଟସରେ ବି ଦେଖିପାରିବେ। ତ ନେକ୍ସଟ ଟାଇମ୍ ଯେବେ ବାବାକୁ ନେଇକି ଏଇ ଜୁକୁ ଆସିବ, ଆପଣମାନଙ୍କ ପାଇଁ ଏଇ ଜୁର ପୁରା ଭିଡ଼ିଓଟା ନେଇକି ଆସିବେ। ଏଇ ଜୁଟା ବହୁତ ହି ବଡ଼ ଜୁଟା ଆଉ ସବୁ ଯାକ ଆନିମଲ୍ସ ୟା ଭିତରେ ବହୁତ ସାରା ଅଛନ୍ତି। ତ 5-7 କିଲୋମିଟର ଏରିଆରେ ପାଖାପାଖି ପୁରା ସ୍ପେସିୟସ୍ ଏରିଆରେ ଜୁଟା ବନା ହେଇଛି। ତ ନେକ୍ସଟ ଟାଇମ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବେ ଯେବେ ମୁଁ ଯିବି। ତ ଚାଲନ୍ତୁ, ବାଟରେ ଗଲାବେଳେ ଏଇ ଜୁକୁ କ୍ରସ୍ କରିସାରିଲା ପରେ ବହୁତ ହି ସୁନ୍ଦର ସୁନ୍ଦର ରୋଡ଼ ଆସିବ। ଆପଣମାନଙ୍କ ସହିତ ସେଇ ସମୟ ଭିତରେ ଆମେ କିଛି କଥା ବି ହେଇଯିବା। ତ ଯେହେତୁ ବାବାର ସେଲିବ୍ରେସନ୍ କିଛି ହେବାର ନଥିଲା, ତ ଆମେ ଦୁଇ ଜଣ ଭାବିଲୁ କି ବାବାକୁ ଟିକେ ମନ୍ଦିର ଦର୍ଶନ କରିକି ନେଇ ଆସିବା। ସେଇଥିପାଇଁ ଆମେ ଜଗନ୍ନାଥ ମନ୍ଦିର ବାହାରି ପଡ଼ିଥିଲୁ। ତ ଯେହେତୁ ଲେଟ୍ରେ ବାହାରିଛୁ, ଦେଖାଯାଉ ମାନେ ଭଗବାନଙ୍କ ଦର୍ଶନ ହେଇପାରୁଛି କି ନାହିଁ, କାରଣ ଜଗନ୍ନାଥ ମନ୍ଦିରରେ ପହଡ଼ ପଡ଼ିଯାଏ। ତ ବାଟରେ ଗଲାବେଳେ ଏଇ ଲେକ୍ଟା ବହୁତ ହି ସୁନ୍ଦର ଲାଗେ। ଆଉ ଏଇ ଟାଇମ୍ରେ ଏଇ ଲେକ୍ଟା ବହୁତ ହି ସୁନ୍ଦର ଲାଗେ, ବେଶୀ ଗରମ ହୁଏନି କି ବେଶୀ ଥଣ୍ଡା ହୁଏନି। ଆଉ ଏଇ ଟାଇମ୍ରେ, ମାନେ ଏଇ ଜାନୁଆରୀ ଫେବୃଆରୀ ଟାଇମ୍ରେ ଏଇ ଲେକ୍ଟା ବହୁତ ହି ସୁନ୍ଦର ଲାଗେ, କାହିଁକିନା ଏଇ ଜାଗାରେ ବହୁତ ସାରା ପକ୍ଷୀ ଦେଖିବା ପାଇଁ ମିଳନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ବି ଦେଖିବା ପାଇଁ ମିଳନ୍ତି। ତ ଏ ରୋଡ଼ଟା ବହୁତ ହି ସୁନ୍ଦର ଲାଗେ, ଯିବାବେଳେ ବାଟରେ ବହୁତ ଶାନ୍ତି ଲାଗେ। ଆମେମାନେ ଏତେ ସୁନ୍ଦର ରାସ୍ତା ଅତିକ୍ରମ କରିକି ଆସିକି ଆମେ ECR ରୋଡ଼ରେ ପହଞ୍ଚି ଯାଇଥିଲୁ, ମାନେ ମନ୍ଦିରର ପାଖାପାଖି ଏରିଆରେ ଆସିକି ପହଞ୍ଚି ଯାଇଥିଲୁ। ତ ଟାଇମ୍ ହେଇଯାଇଥିଲା ମନ୍ଦିର ପହଡ଼ ପଡ଼ିବାର। ଚାଲନ୍ତୁ ଦେଖିବା, ଯଦି ମନ୍ଦିର ପହଡ଼ ପଡ଼ିଯାଇଥାଏ, ସେଇଟା ହେଉଛି ଆମ ବ୍ୟାଡ଼୍ ଲକ୍। ଆଉ ଏଇଠିକି ଆସିବା ପୂର୍ବରୁ ଆମେ ପ୍ରସାଦ ପାଇଁ ବୁକିଂ କରିଦେଇଥିଲୁ। ଯେଉଁମାନେ ବି ମାନେ ଖାଲି ବିନା ଅକେଜନ୍ ଟାଇମ୍ରେ, ମାନେ ରଥଯାତ୍ରା କି ଆଉ କୌଣସି ଅକେଜନ୍ ଟାଇମ୍ରେ ନ ଆସିକି ଖାଲି ସମୟରେ ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ତ ନିହାତି ଥରେ ବୁକିଂ, ଖାଇବା ପାଇଁ ବୁକିଂ କରିକି ଆସନ୍ତୁ। ଆଉ ଏଇ ଖାଇବା ବହୁତ ହି ସୁନ୍ଦର ଲାଗେ, ମାନେ ପ୍ରସାଦଟା ବହୁତ ହି ସୁନ୍ଦର ଆଉ ଟେଷ୍ଟି, ବହୁତ ଟେଷ୍ଟ ହେଇଥାଏ। ତ ଚାଲନ୍ତୁ, ବାବା ଜନ୍ମଦିନଟା ମନ୍ଦିରରେ କ'ଣ କେମିତି କଟୁଛି ଆଉ ବାବା ଜନ୍ମ ମାନେ ମନ୍ଦିର ଦର୍ଶନ ପରେ ଆମେ କେଉଁଠିକି ବୁଲିବା ପାଇଁ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ବାବାର ଦେହଟା ଟିକେ ଭଲ ନଥିଲା, ତ ସେଇଥିପାଇଁ ତା ବାବା ତାକୁ କାଖ କରିକି ନେଇଯାଉଛନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ଭଗବାନଙ୍କ ଦର୍ଶନ ହେଇପାରୁଛି କି ନାହିଁ। ଯେହେତୁ 12:30 ମାନେ କ୍ରସ୍ କରିଯାଇଥିଲା, ତ ଭଗବାନଙ୍କର ପହଡ଼ ପଡ଼ିଯାଇଥିବ ଆମେ ଭାବୁଛୁ। ତ ଚାଲନ୍ତୁ ଦେଖିବା ହେଉଛି।
ହଁ, ଆସ। ଚାଲ।
ବନ୍ଦ ହେଇଯାଇଛନ୍ତି ଠାକୁର, ଦେଖି ହବନି।
ଲେଟ୍ରେ ଆସିଲେ ଆମେ ଆଉ।
ତ ଆମେ ଆସିଲା ବେଳକୁ ଭଗବାନଙ୍କର ମାନେ ପହଡ଼ ପଡ଼ିଯାଇଥିଲା।
ଚାଲ। ସେମିତି ଟିକେ ଦର୍ଶନ କରିଦେଇକି ଯିବା।
ଏଇଟା ହେଉଛି ଆମ ବ୍ୟାଡ଼୍ ଲକ୍, ମାନେ ପହଡ଼ ପଡ଼ିଯିବାର କାରଣ ଆମେ ଆସିକି ପହଞ୍ଚି ପାରିଲୁନି କି ବାବାର ଦେହଟା ଯେହେତୁ ଟିକେ ଖରାପ ଥିଲା, ତ ଆସିବୁ ଆସିବୁନି ଭାବିକି ତ ଲେଟ୍ରେ ବାହାରିକି ଆସିଲୁ।
ନା କାକି ନାଇଁ, ଏବେ ପାହାଚ ଚଢ଼ିବା।
11:30 ପାଖାପାଖି ବାହାରିକି ଆସିଲୁ। ଆସିଲା ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଭଗବାନଙ୍କ ଦର୍ଶନ ତ ହେଇପାରିଲାନି, କିନ୍ତୁ ମନ୍ଦିର ଆସିକି ବହୁତ ହି ଶାନ୍ତି ଲାଗିଲା।
ତମେ ନମ କର।
ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିକି ବାବାର ଜନ୍ମଦିନରେ ଆଶୀର୍ବାଦ ନେଇକି ଯିବା।
ଚାଲ। କେଜାଣି।
ତ ଚାଲନ୍ତୁ।
ଚାଲ। ହୁଁ।
ସେଇ ହିସାବରେ କରିଛନ୍ତି ଆଉ ଇଏ।
ଭିତରେ ପଟେ ବି ପଡ଼ିଯାଇଛି, ଠାକୁର ହିଁ ଦେଖା ହେବେନି।
ଆଜ୍ଞା, ଆଶୁତୋଷ।
ଆଉ ମନ୍ଦିରର ପରିବେଶ କଥା ଆପଣମାନଙ୍କୁ କ'ଣ କହିବି, ବହୁତ ହି ସୁନ୍ଦର, ବହୁତ ଶାନ୍ତ ପରିବେଶ।
ଚାଲ।
ତ ବହୁତ ହି ବଢ଼ିଆ ଜାଗା।
ବାବା ଆସ। ଆସୁନା।
ଆଉ ବାବାର ଏଇଠି ତ ଆସିବା ପାଇଁ ଇଚ୍ଛା ନଥିଲା, ଯେହେତୁ ସେ ଭଗବାନଙ୍କ ଦର୍ଶନ କରିପାରିଲାନି, କିନ୍ତୁ ତାଙ୍କ ମାନେ ଦୁଆରେ ସେ ମାନେ ବସିକି ରହିଛି।
ସୋନୁ। ଆସ। ସେଇଠି ବସିବ?
ଆଉ ଆସୁ ଡାକିଲା ବେଳକୁ ବି ଶୁଣୁନଥିଲା। ସେଇଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲୁ। ବାଧ୍ୟ ହେଇକି ସେ ଲାଷ୍ଟ ନିଜେ ନିଜେ ଚାଲି ଚାଲିକି ଆସିଲା। ଚାଲନ୍ତୁ, ତାପରେ ଏଇଠି ନନା ବି ଆମକୁ ଡାକୁଥିଲେ ପ୍ରସାଦ ସେବନ କରିବା ପାଇଁ। ଚାଲନ୍ତୁ, ପ୍ରସାଦଟା ଖାଇନେବା। ଖାଇସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତା ଭିତରେ ଏଇ ମନ୍ଦିରର ନନା ବି ଆସିକି ଆମକୁ ଡାକୁଥିଲେ କି ପ୍ରସାଦ ସେବନ କରିବା ପାଇଁ। ଆପଣମାନେ ଯଦି ଏ ମନ୍ଦିରକୁ ମାନେ ଖାଲି ଟାଇମ୍ରେ ଆସନ୍ତି, ତ ନିହାତି ମାନେ ପ୍ରସାଦଟା ସେବନ କରିକି ଯାଆନ୍ତୁ, କାହିଁକିନା ମାନେ ଓଡ଼ିଆମାନଙ୍କୁ ଏଇ କଥାଟା ମୁଁ କହୁଛି, କାହିଁକିନା ଏ ମନ୍ଦିରର ପ୍ରସାଦଟା ଆପଣମାନେ ତ ବହୁତ ହି ଥର ଖାଇଥିବେ ଏ ପ୍ରସାଦ, କିନ୍ତୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଟେଷ୍ଟି ବି ହେଇଥାଏ।
ଚାଲ। ଚାଲ, ମୁଁ ଯାଉଛି, ଚାଲ।
ତ ତା ଭିତରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ମାନେ ସେ ଯେଉଁ ଖାଇବା ହଲ୍ରେ। ତ ସେମାନେ ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ଚେୟାର ଟେବୁଲର ବ୍ୟବସ୍ଥା କରିଥିଲେ। ତ ଆମମାନଙ୍କ ଇଚ୍ଛା ଥିଲା କି ଆମେ ଭଗବାନଙ୍କ ପାଖକୁ ଆସିକି ଟିକେ ତଳେ ବସିକି ପ୍ରସାଦ ସେବନ କରିବୁ।
ତଳେ ବସି ଖାଇଦବା।
ତ ଆମେମାନେ ତଳେ ବସିକି ହିଁ ପ୍ରସାଦ ଖାଇଥିଲୁ। ତ ପ୍ରସାଦ ଖାଇସାରିବା ପରେ ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରସାଦଟା ବହୁତ ହି ସୁନ୍ଦର ହେଇଥିଲା। ସାଧା ଖାଇବା ଥିଲା, ଭାତ, ଡାଲି, ଖଟା ଆଉ ମିକ୍ସ ଭେଜ୍ର ଗୋଟେ ତରକାରୀ ଥିଲା। ବହୁତ ହି ସୁନ୍ଦର ଟେଷ୍ଟ ହେଇଥିଲା। ତ ପ୍ରଥମେ ତା ବାବା ଖାଇନେଲେ। ଖାଇସାରିବା ପରେ ମୁଁ ମୋ ପୁଅକୁ ଖୋଇଦେଲି। ଖୋଇସାରିବା ପରେ ମୁଁ ଖାଇଲି। ତ ଖାଇବାର ଟେଷ୍ଟଟା ଆପଣମାନେ ମାନେ ନ ଖାଇଲେ ଜାଣିପାରିବେନି। ବହୁତ ହି ଟେଷ୍ଟି ଖାଇବା ଆଉ ବହୁତ ହି ସୁନ୍ଦର, ଶାନ୍ତିପୂର୍ଣ୍ଣ ଗୋଟେ ଯେଉଁ ଭୋଜନ କହନ୍ତି, ତ ସେଇ ଭୋଜନଟା ସେଦିନ ବାବା ଜନ୍ମଦିନରେ ହେଇଥିଲା। ବହୁତ ଶାନ୍ତି ବି ଲାଗୁଥିଲା। ଆଉ ମନ୍ଦିରର ପରିବେଶଟା ବହୁତ ହି ସୁନ୍ଦର, ବହୁତ ହି ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ତ ଖାଇସାରିବା ପରେ ଆମେ କିଛି ସମୟ ମାନେ ଏଇ ମନ୍ଦିରରେ ବିତେଇଥିଲୁ। ତ ଏଇଠି ଖାଇବା ପିଇବା ଆମର ସବୁ ସରିଯାଇଥିଲା। ତ ଆମେମାନେ ଚାଲିଲୁ ଏବେ ଟିକେ ମନ୍ଦିରରେ ବସିବୁ।
ଏଇ ନଖ କଲର ଦେଖ, ନଖ କଲର।
ବସି ସାରିଲା ପରେ ନେକ୍ସଟ ମାନେ ଜାଗାକୁ ବାହାରିବୁ।
ବ୍ଲାକ୍ ପଡ଼ି ଆସିଲାଣି।
ଚାଲନ୍ତୁ ଯିବା।
ମରିଯିବ ବୋଧେ ଆଉ।
ମୋର ଅଲରେଡ଼ି ଥରେ ମରିଛି।
କୋଉଠି, କେବେ?
ନବମ ଦଶମ ପଢୁଥିଲି, ବଲ୍ ବାଜିଲା ଯେ ନଖ ପୁରା ଉପୁଡ଼ିଗଲା।
ଏ ଭଗବାନ, ବଲ୍ ବାଜିକି?
ତ ଏଇଠି ଆମର ଖାଇବା ପିଇବା ସବୁ ସରିଗଲା। ତ ଆମେମାନେ ଚାଲିଲୁ କିଛି ସମୟ ପାଇଁ ମନ୍ଦିରରେ ବସିବା ପାଇଁ। ତ ବସି ସାରିବା ପରେ ନେକ୍ସଟ ଆମେ କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓରେ କେବଳ ବାବା ଜନ୍ମଦିନରେ ମନ୍ଦିରର ଦର୍ଶନ କ'ଣ କେମିତି ହେଇଥିଲା, ମନ୍ଦିରରେ କ'ଣ କେମିତି ଆମେ ମାନେ ସମୟ ବିତେଇଥିଲୁ, ତ ସେଇଟା ସେୟାର କରିବି। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ସେଇଥିପାଇଁ ଆପଣମାନଙ୍କୁ ବି ବେଶୀ ସମୟ ଦେଖିବାର ପେସେନ୍ସ ନଥିବ ଭିଡ଼ିଓଟା। ତ ସେଇଥିପାଇଁ ଦୁଇଟା ଭିଡ଼ିଓ କରିଦେଇଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କେଉଁଠିକି ବୁଲିବା ପାଇଁ ଯାଉଛୁ ବାବା ଜନ୍ମଦିନରେ ଆଉ କ'ଣ କ'ଣ ସବୁ କରୁଛୁ।
ମାନେ?
ତ ଚାଲନ୍ତୁ ମନ୍ଦିରରେ ବସିବା। ଆଉ ବସି ସାରି କିଛି ସମୟ ରେଷ୍ଟ କଲା ପରେ ଆମେ ନେକ୍ସଟ ବାହାରି ଯିବା।
ବାପା
ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଦେଖାଉଛି ମୁଁ ଆପଣମାନଙ୍କୁ।
ତୁ କହୁଛୁ। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ଦିଦି ଏଇଠି ବସିବ। ଏଇଠି ଆ, ଏଇଠି ଆ, ଏଇଠି ଆ।
ସେ ଯାହା ବି ହେଇଯାଉ, ମାମା ପାଖରେ ବସିବ।
ନା, ଏଇଠି ଆ, ଏଇଠି ଆ।
ଏ ମଝିକି ଆସ ମୋ ଛୁଆ, ଆସ। ସୋନୁ, ଏଇ ପାଗୁନୁ। ଚାଲ ହନୁ, ଚାଲ ଚାଲ, ଏଇଠି ବସିବା। ଚାଲ ଆସ।
ଆଉ କେଉଁଠି ଯାଇଥିଲେ ବି ଏତେ ମାନେ ଶାନ୍ତି ଲାଗିନଥାନ୍ତା, ସତ କହିବ।
ହୁଁ।
ଏ ମନ୍ଦିର ଭିତରେ ଖାଲି ଆମେ ଦୁଇ, ଆମ ପୁଅ। ଭଗବାନ।
କଣ?
ଭଲ, ଆମକୁ ଯେଉଁଟା ଖରାପ ଲାଗେ ସେଟା କିନ୍ତୁ ତାଙ୍କ ଆମ ଭଲ ପାଇଁ ହେଇଥିବ।
ସେ ଟାଇମରେ ଖରାପ ଲାଗିବ। ଦେଖିଛ ନା କେତେ କାରଣ, କେତେ ଏକ୍ଜାମ୍ପଲ୍ ଦେଖିଛ ନା ତମେ ଦେଖା।
ସୋନୁ, ଆସ।
ଚାଲ।
ସବୁ ଆଣିଛ ନା ମନେ କରିକି? ଆସ। ଆସ।
ଆଉ ଆମେ ମନ୍ଦିରରୁ ବାହାରିଲା ବେଳେ ଏଇଠି ଗୋଟେ କୋଳି ଗଛ ଦେଖିଲୁ। ଏଇଟା କେଉଁ କୋଳି ଗଛ, ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣେଇବେ। ମୋ ସ୍ୱାମୀଙ୍କର କହିବା କଥା କି ଏଇଟା ଗୁରୁବାର ସେରରେ ଏଇ କୋଳିଟା ମାନେ ଲାଗେ। ତ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟରେ ନିହାତି ଭାବେ ଜଣେଇବେ।
ତମେ ଏ କୋଳି ଖାଅ?
ଆଉ ମାନେ ଏଇ କୋଳିର ନାଁଟା କ'ଣ, ନିହାତି ଭାବେ କମେଣ୍ଟରେ କହିବେ।
ହାଁ? ଏ କୋଳି କଷା କଷା ଲାଗେ ନା? କେମିତି ଯୋଉ କାଇଁ ଆମେ ତ ମୁଁ ତ ଏତେ ବର୍ଷ ହେଲା ଆସିଲିଣି, କାଇଁ ଗୁରୁବାର ସେରରେ କେବେ ପୂଜା ହେଇନି।
ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମାନେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟରେ ଆମେ ବାବା ଜନ୍ମଦିନରେ କେଉଁଠି
ପାଖରେ ସାଇଡ଼ରେ ଗୋଟେ ବଡ଼ କୋଳି ଗଛ ଅଛି।
କାଇଁ କେହି ତ ପୂଜା କରନ୍ତିନି।
ବୁଲିବା ପାଇଁ ଯାଉଛୁ, ତ କ'ଣ କେମିତି ଦିନଟା ବିତଉଛୁ, ତ ସେୟାର କରିବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଆଉ ମାନେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆଉ ପ୍ରିଭିୟସ୍ ଭିଡ଼ିଓର ସବୁ ସାରା ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ, ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ମାନେ ବାବାର ବର୍ଥଡ଼େ ଦିନର ପାର୍ଟ 2 ଭିଡ଼ିଓରେ। ତ ଚାଲନ୍ତୁ, ରହିଲି, ଟାଟା, ଜୟ ଜଗନ୍ନାଥ।